ଦିଆଯାଉନଥିଲା। ମଣ୍ଡଳୀରେ କୋର୍ଟ କଚେରୀର କାର୍ଯ୍ୟ ଚାଲିଥିଲା। ମଣ୍ଡଳୀରେ ବିଭିନ୍ନ ପ୍ରକାର ମତବାଦ ଗୁଡ଼ିକ ଥିଲା। ମଣ୍ଡଳୀରେ ଆତ୍ମିକ ଦାନ ବରଦାନକୁ ଭଲ ଭାବରେ ବୁଝିପାରିନଥିଲେ। ଆଉ ଏଇ ପ୍ରକାର ସମସ୍ୟା ଗୁଡ଼ିକ ମଣ୍ଡଳୀରେ ଥିଲା। ଆଉ ଯୋଉଥିପାଇଁ କି ପାଉଲ କରିନ୍ଥୀ ମଣ୍ଡଳୀକୁ ସେ ପତ୍ର ଲେଖୁଛନ୍ତି, ଏ ସମସ୍ତ ସମସ୍ୟାକୁ କି ପ୍ରକାର ଭାବରେ ସମାଧାନ କରାଯିବା ଆବଶ୍ୟକ। ଆଉ ସେ ସମସ୍ତ ସମସ୍ୟାର ସମାଧାନ ସେ କରିକି ଏହି କରିନ୍ଥୀ ନିକଟକୁ ପତ୍ର ସେ ଲେଖୁଅଛନ୍ତି। ଠିକ ସେଇ ପ୍ରକାର ଆମମାନଙ୍କ ଜୀବନରେ କି ପ୍ରକାର ସମସ୍ୟା ଗୁଡ଼ିକ ରହିଅଛି, ଆମମାନଙ୍କୁ ଜାଣିବା ଆବଶ୍ୟକ। ଆମମାନଙ୍କର ମଣ୍ଡଳୀ ଗୁଡ଼ିକରେ କଣ କଣ ସମସ୍ୟା ରହିଅଛି, ତାହା ଆମମାନଙ୍କୁ ଜାଣିବା ଆବଶ୍ୟକ, ମୂଲ୍ୟାଙ୍କନ କରିବା ଆବଶ୍ୟକ। ତାହେଲେ ହିଁ ଆମମାନେ ସେହି ତାହାର ମେଡିସିନ କରିପାରିବା ବା ତାହାକୁ ଆମେ ରିପେୟାର କରିବାକୁ ଆମେ ଚେଷ୍ଟା କରିପାରିବା। ପ୍ରଥମେ ଜାଣିବା ଆବଶ୍ୟକ କି ମଣ୍ଡଳୀ କେଉଁ ସ୍ଥାନରେ ଭଗ୍ନ ଅଟେ, କେଉଁ କେଉଁ ଭାବରେ ଅସୁସ୍ଥ ଅଟେ। ତାହା ଯଦି ଆମେ ଜାଣିବା, ତାହେଲେ ଆମେ ମଣ୍ଡଳୀକୁ ସୁସ୍ଥ କରିବା ପାଇଁ ଆମେ ଚେଷ୍ଟା କରିବା ବା ମଣ୍ଡଳୀକୁ ଆମେ ରିପେୟାର କରିବା ପାଇଁ ଆମେ ଚେଷ୍ଟା କରିବା। ଯଦି ଆପଣମାନେ ଦେଖିବେ, ଇଭେନ୍ ରେଭେଲେସନରେ, ପ୍ରକାଶିତ ବାକ୍ୟରେ ମଣ୍ଡଳୀ, ସାତଟି ମଣ୍ଡଳୀ ବିଷୟରେ ଲେଖାଯାଇଅଛି। ସାତଟି ମଣ୍ଡଳୀରେ ମଧ୍ୟ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ସ ଥିଲା, ବିଭିନ୍ନ ପ୍ରକାରର ସମସ୍ୟା ଥିଲା। ଯେଉଁ ପ୍ରକାର ଭାବରେ କେବଳ ଗୋଟିଏ ମଣ୍ଡଳୀରେ ସମସ୍ୟା ନଥିଲା। କୋଉ ମଣ୍ଡଳୀ ସେଇଟା? ନ ହଁ, ସ୍ମିର୍ନା ମଣ୍ଡଳୀ। କେବଳ ସେଇ ଗୋଟିଏ ମଣ୍ଡଳୀ, ଯେଉଁ ମଣ୍ଡଳୀକୁ ପ୍ରଭୁ କହିନାହାନ୍ତି କୌଣସି କଣ୍ଡେମନେସନ, ଅର୍ଥାତ୍ କୌଣସି ଦୋଷାରୋପ କରିନାହାନ୍ତି ସ୍ମିର୍ନା ମଣ୍ଡଳୀ। ନହେଲେ ଛଅଟା ମଣ୍ଡଳୀକୁ ମଧ୍ୟ ପ୍ରଭୁ ଦୋଷାରୋପ କରିଅଛନ୍ତି। ଏଫିସି ମଣ୍ଡଳୀ, ପ୍ରଭୁ କହିଲେ, ଯୀଶୁ କହିଲେ, "The church that forsaken its first love." ଏଫିସି ମଣ୍ଡଳୀକୁ ଯୀଶୁ କହିଲେ କି ପ୍ରଥମ ଆଦ୍ୟ ପ୍ରେମକୁ ତ୍ୟାଗ କରିଅଛି ଏଫିସି ମଣ୍ଡଳୀ।
ଆଦ୍ୟ ପ୍ରେମ।
ପର୍ଗାମ ମଣ୍ଡଳୀ, the church that needed to repent. ପର୍ଗାମ ମଣ୍ଡଳୀ କଣ, ସେଇ ସ୍ଥାନରେ ଅନୁତାପର ଆବଶ୍ୟକତା ଥିଲା, ଅନୁତାପର ଆବଶ୍ୟକତା ରହିଅଛି ବୋଲି କହିଲେ। ଥିଆଟିରା ମଣ୍ଡଳୀ, the church that had a false prophetess, ଯୋଉ ମିଥ୍ୟା ଭବିଷ୍ୟତ ବକ୍ତାମାନେ ସେଇ ସ୍ଥାନରେ ଥିଲେ। ସାର୍ଦିସ ମଣ୍ଡଳୀ, ଯାହାକି ସୁପ୍ତ ମଣ୍ଡଳୀ କୁହାଯାଏ। ଆଉ ଫିଲାଡେଲଫିଆ ମଣ୍ଡଳୀ, ଯାହାକି the church that had endured patiently। ଏବଂ ଲାଉଡିସିଆ ମଣ୍ଡଳୀ, the church with lukewarm faith, ଅର୍ଥାତ୍ ଈଷଦୁଷ୍ଣ ମଣ୍ଡଳୀ। ତ ଏଇ ପ୍ରକାର ଭାବରେ ମଣ୍ଡଳୀ ଗୁଡ଼ିକରେ ବିଭିନ୍ନ ପ୍ରକାର କଣ ଅସୁସ୍ଥତା ରହିଅଛି। ତ ଆମେ ପ୍ରଥମେ ଚିନ୍ତା କରିବା କି ଏ କେଉଁ ପ୍ରକାରର ଅସୁସ୍ଥତା ଆମମାନଙ୍କର ମଣ୍ଡଳୀ ଗୁଡ଼ିକରେ ରହିଅଛି। ବିଭିନ୍ନ ପ୍ରକାର ହୋଇପାରେ, ଆପଣଙ୍କ ମଣ୍ଡଳୀକୁ ତାହା ପ୍ରଯୁଜ୍ୟ ନୁହଁ, କିନ୍ତୁ ଅନ୍ୟ ପଏଣ୍ଟ ହୋଇପାରେ ଆପଣଙ୍କ ମଣ୍ଡଳୀରେ ପ୍ରଯୁଜ୍ୟ ହୋଇପାରେ। ଆଉ ଆମମାନେ, କାରଣ ଆପଣମାନେ, ଆମମାନେ ମଧ୍ୟ ବହୁତ ବର୍ଷ ହେଲାଣି ଆମମାନେ ମିନିଷ୍ଟ୍ରି କରୁଅଛୁ, ତ ଆମମାନେ ଏଇଟା ଆମମାନେ ଜାଣିପାରିବା କି ପ୍ରତ୍ୟେକ ମଣ୍ଡଳୀରେ ନିଶ୍ଚିତ କମ ସେ କମ ଗୋଟିଏ ଗୋଟିଏ ଅସୁସ୍ଥତା ତ ରହିଅଛି। କରିବାରେ ଦୂରରେ ରୁହନ୍ତି, ଯଥା ପାପ, ଶିକ୍ଷାରେ ଓ ଲୋକମାନଙ୍କ ଜୀବନରେ ମନ ପରିବର୍ତ୍ତନର ଆବଶ୍ୟକତା। ଯେତେବେଳେ ଆମେ ଶିକ୍ଷା ଦଉ, ବାକ୍ୟରେ ଲେଖା ହେଇଛି, ଅନ୍ତିମ ଦିନରେ କାନରେ ଇଚିଂ ହେଲା ପରି, ଅର୍ଥାତ୍ କାନ ଶୁଣିଲା ପରି ଆମମାନେ ଶିକ୍ଷା ପ୍ରାପ୍ତ କରିବା ପାଇଁ ଆମମାନେ ଚାହୁଁଅଛୁ। ଆମମାନଙ୍କୁ ଯେଉଁ ପ୍ରକାର ଇଚ୍ଛା ହଉଛି ଶୁଣିବା ପାଇଁ, ଠିକ ସେଇ ପ୍ରକାର ଆମମାନେ ଶିକ୍ଷା ଦେଉଅଛୁ। କିନ୍ତୁ ଯାହା ମଣ୍ଡଳୀରେ ଆବଶ୍ୟକତା ରହିଅଛି, ସେହି ମଣ୍ଡଳୀର ଆବଶ୍ୟକତା ଅନୁସାରେ ଆମମାନେ ଶିକ୍ଷା ଦେଉନାହୁଁ। ବିଶେଷ ଭାବରେ ପାପ ବିଷୟରେ କେହି ଶିକ୍ଷା ଦେବା ନିମନ୍ତେ ବା ଶୁଣିବା ନିମନ୍ତେ ମଧ୍ୟ ମଣ୍ଡଳୀରେ ଚାହୁଁନାହାନ୍ତି। ପାପ ବିଷୟରେ ଶିକ୍ଷାର ଆବଶ୍ୟକତା ରହିଅଛି। ଆଉ ମନ ପରିବର୍ତ୍ତନ ବିଷୟରେ ଶିକ୍ଷାର ଆବଶ୍ୟକତା ରହିଅଛି। ଆଉ ବହୁତ ଏଇ ପ୍ରକାର ଆମମାନେ ମନ ପରିବର୍ତ୍ତନ ବିଷୟରେ, ମନ ପରିବର୍ତ୍ତନ ମାନେ କଣ? କମ୍ପ୍ଲିଟଲି ଗୋଟିଏ you turn, ଯାହାକି ଆମମାନେ ଗୋଟିଏ ଦିଗରେ ଆମେ ଯାଉଥିଲୁ, କିନ୍ତୁ ଆମମାନେ you turn କରିକି ସେ ଦିଗରୁ ଅଲଗା ରାସ୍ତାରେ ଆମମାନେ ଯିବା। ଆଉ ତାହା ଆମମାନଙ୍କ ମଣ୍ଡଳୀ ଗୁଡ଼ିକରେ ନାହିଁ। ଆଉ ତାହା ହଉଛି ରିପେଣ୍ଟାନ୍ସ ଆକ୍ଚୁଆଲି, ମନ ପରିବର୍ତ୍ତନ, ମନର ପରିବର୍ତ୍ତନ। ଆମମାନେ ଯୀଶୁଙ୍କୁ ତ ଗ୍ରହଣ କରୁଅଛୁ, କିନ୍ତୁ ମନ ପରିବର୍ତ୍ତନ ହେଉନାହିଁ। ଆଉ ସେଇ ବିଷୟରେ ଶିକ୍ଷା ଆମମାନଙ୍କର ଅଭାବ ରହିଅଛି। ଆଉ ଯୋଉଥିପାଇଁ କି ମଣ୍ଡଳୀରେ ଅନେକ ପାପରେ ବା ଯୀଶୁଙ୍କୁ ଗ୍ରହଣ କରିଛନ୍ତି, କିନ୍ତୁ ଅନ୍ୟ କାର୍ଯ୍ୟ ଗୁଡ଼ିକରେ ଲିପ୍ତ ରହିଅଛନ୍ତି, ମନ ପରିବର୍ତ୍ତନ କରିନାହାନ୍ତି। ଦ୍ୱିତୀୟ ହେଉଛି ମୁଖ୍ୟ ଭାବରେ କେବଳ ସ୍ୱାଭାବିକ ଖାଦ୍ୟ, ସ୍ପିରିଚୁଆଲ ଫାଷ୍ଟ ଫୁଡ, ଯାହାକି ବାଇବଲର ଅଳ୍ପ କେତୋଟି ଅଧ୍ୟାୟ ନେଇ ସକାରାତ୍ମକ ଓ ଉତ୍ସାହଜନକ ବାକ୍ୟ ଦ୍ୱାରା ଜୀବନ ଅତିବାହିତ କରନ୍ତି। ମଣ୍ଡଳୀରେ କଣ କରାଯାଉଛି? ସ୍ପିରିଚୁଆଲ ଖାଦ୍ୟର ଆବଶ୍ୟକତା ରହିଅଛି। ଆମମାନେ କେବଳ ଫାଷ୍ଟ ଫୁଡ ଦେଇଦେଉଛୁ। ଆଜିକାଲିର ଦୁନିଆ ସବୁ ଫାଷ୍ଟ ଫୁଡରେ ଚାଲିଛି। ଠିକ ସେଇ ପ୍ରକାର ବାକ୍ୟ ମଧ୍ୟ ଫାଷ୍ଟ ଫୁଡ ଟାଇପର ହିଁ ଚାଲିଛି। ଯଦି ଟାଇମ ହେଲାନି ପ୍ରଚାର ବନେଇବା ନିମନ୍ତେ, ତାହେଲେ ଗୀତ ସଂହିତା 23 ପର୍ବ ଯଥେଷ୍ଟ। 23 ଗୀତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଜାଣିଛୁ, ତାହା ପ୍ରଚାର କରିଦେଲେ ସମସ୍ତେ ଖୁସି, କାରଣ ସମସ୍ତଙ୍କର ଅଭାବ ରହିଅଛି। ଆଉ ଯଦି ଅଭାବ ବିଷୟରେ ଆମେ କହୁଅଛୁ, ତାହେଲେ ସମସ୍ତେ ମଣ୍ଡଳୀରେ ମଧ୍ୟ ଖୁସି, ଆମମାନେ ମଧ୍ୟ ଖୁସି କି ଆମମାନେ ବଢିଆ ପ୍ରଚାର କରିକି ଆସିଲୁ। ସ୍ପିରିଚୁଆଲ ଫାଷ୍ଟ ଫୁଡ, ଆମମାନେ ଗୋଟିଏ ଭର୍ସକୁ ନେଇ ଯାଉଛୁ, ତାହାର ବ୍ୟାକଗ୍ରାଉଣ୍ଡ କିଛି ପୃଷ୍ଠଭୂମି ଆମମାନେ ଦେଖୁନୁ, କିଛି ଚିନ୍ତା କରୁନୁ, କିଛି ପଢୁନୁ, ଅଧ୍ୟୟନ କରୁନୁ। ଆମମାନେ ଗୋଟିଏ ଭର୍ସ ନେଇ ଯାଉଛୁ, ତାହାକୁ ଆମମାନେ ପ୍ରଚାର କରିଦଉଛୁ। ହୋଇପାରେ ଆମମାନେ ଗୋଟିଏ ଏମିତି ଭର୍ସ ନଉଛୁ ଯାହାକି ତାହା ବର୍ଣ୍ଣନା କରେ ନାହିଁ, ଆମମାନେ ବହୁତ ବଡ ଗୋଟିଏ ପ୍ରଚାର ଆମମାନେ ସେଠାରୁ କରିଦଉଛୁ। କାହିଁକି? କାରଣ ଆମମାନେ ସେ ତାହା ମାନେ ନିଜେ ହିଁ ଭଲରେ ବୁଝିପାରିନଥାଉ। ଫାଷ୍ଟ ଫୁଡ କରିବା ପାଇଁ ଆମେ ଟ୍ରାଏ କରୁଛୁ। 3 ମିନିଟରେ ପ୍ରଚାର ବନେଇକିନା 5 ମିନିଟରେ ବା ଅଧଘଣ୍ଟାରେ ତାକୁ ସର୍ଭ କରିଦଉଛୁ, ସମସ୍ତଙ୍କୁ ପରସି ଦଉଛୁ। ତାହା ହଉଛି ଫାଷ୍ଟ ଫୁଡ। ତାହେଲେ ମଣ୍ଡଳୀରେ କେମିତି କଣ କୁପୋଷିତ ଲୋକମାନେ ଜନ୍ମ ହେବେ ନାଇଁ କି? ଭଲ ଖାଦ୍ୟ ଦେଲେ ତ ସୁପୋଷିତ ଲୋକ ହେବେ, ହୃଷ୍ଟପୁଷ୍ଟ ଲୋକ ହେବେ। ଯଦି ଖାଦ୍ୟ ଠିକ ହେଲାନି, ତାହେଲେ କଣ କୁପୋଷିତ ଲୋକମାନେ ହିଁ ମଣ୍ଡଳୀରେ ରହିବେ। ଆପଣମାନେ ଦେଖିଥିବେ କୁପୋଷିତ ଲୋକମାନେ କେମିତି ଦେଖାଯାଆନ୍ତି।
ଦୁର୍ବଳ।
ନା, ଦୁର୍ବଳ, ପୁରା ଖାଲି ହାଡ଼ ଗୋଡ଼ ଦେଖାଯାଉଥିବ, ପେଟ ବଡ଼ ହେଇଥିବ ନ କିମ୍ବା ପୁରା ପେଟ ମଧ୍ୟ ଭିତରକୁ ଯାଇଥିବ। ତାହା ହଉଛି କୁପୋଷିତ ଲୋକ। ଆମମାନେ ହୃଷ୍ଟପୁଷ୍ଟ ମଣ୍ଡଳୀ ଆମମାନେ ଯଦି ପ୍ରକୃତ ଭାବରେ ଗଠନ କରିବା ପାଇଁ ଆମମାନେ ଚାହୁଁଛୁ, ତାହେଲେ ଆମମାନଙ୍କୁ ସ୍ପିରିଚୁଆଲ ଫାଷ୍ଟ ଫୁଡ ର ଆବଶ୍ୟକତା ନାହିଁ। ଆମମାନଙ୍କୁ ଆତ୍ମିକ ଭୋଜନର ଆବଶ୍ୟକତା ରହିଛି, ଦୁଗ୍ଧର ଆବଶ୍ୟକତା ରହିଛି ଏବଂ ମାଂସର ମଧ୍ୟ ଆବଶ୍ୟକତା ରହିଛି। ବଡ଼ ହେଲା ପରେ ମଧ୍ୟ କେହି ମଧ୍ୟ କ୍ଷୀର ପିଉନାହାନ୍ତି, କିନ୍ତୁ ଆମମାନେ ସେହି ପ୍ରକାର ଖାଦ୍ୟ ହିଁ ଆମମାନେ ଦେବା ପାଇଁ ଆମେ ମଧ୍ୟ ଇଜି, ବହୁତ ଇଜି, ଘାଣ୍ଟି ଦିଅ, ଦେଇଦିଅ ନା। ପିଲାମାନଙ୍କୁ ମଧ୍ୟ ସେମିତି ବହୁତ ଇଜିଲି ଦିଆଯାଏ ସେଟା ଘାଣ୍ଟିକି। ମାଂସ ରାନ୍ଧିବା ପାଇଁ ଗୋଟେ ଘଣ୍ଟା ଲାଗେ କମ ସେ କମ, ଅତି କମରେ ତ 45 ମିନିଟ ଲାଗିବ ଭଲରେ କଷିକି ରାନ୍ଧିବ ବୋଲେ। ଆଉ ସେଥିପାଇଁ ଠିକ ସେଇ ପ୍ରକାର ମାନେ ଯେତେବେଳେ ଆମେ ପ୍ରଚାର କରୁ, ମଣ୍ଡଳୀକୁ ଯଦି ସୁସ୍ଥ ଅବସ୍ଥାରେ ଦେଖିବା ପାଇଁ ଚାହୁଁ, ତାହେଲେ ନିଶ୍ଚିତ ଭାବରେ ପ୍ରିପାରେସନର ଆବଶ୍ୟକତା ରହିଛି, ଅର୍ଥାତ୍ ପ୍ରସ୍ତୁତର ଆବଶ୍ୟକତା ରହିଛି।
ପ୍ରସ୍ତୁତ।
ପ୍ରସ୍ତୁତରେ ପ୍ରାର୍ଥନାର ଆବଶ୍ୟକତା ରହିଛି, ବାକ୍ୟ ଅଧ୍ୟୟନର ଆବଶ୍ୟକତା ରହିଛି, ବାକ୍ୟକୁ ବୁଝିବାର ଆବଶ୍ୟକତା ରହିଛି, ବାକ୍ୟକୁ ସରଳ ଭାବରେ ପଏଣ୍ଟ ଗୁଡ଼ିକ ବନେଇକିନା ଏ ପ୍ରକାର ସରଳ ଭାବରେ ବନେଇବା ଆବଶ୍ୟକତା ରହିଛି, ଯାହାକି ଆମମାନେ ଯେତେବେଳେ ଆମ କଂଗ୍ରିଗେସନକୁ ଆମମାନେ ଦେବା, ସେମାନେ ଭଲରେ ଖାଇ ସେମାନେ ହଜମ କରିପାରିବେ, ବୁଝିପାରିବେ। ଠିକ।
ସେଇ ପ୍ରକାର ବାକ୍ୟକୁ।